Hi everyone, welcome back to my channel. ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋ ଗାର୍ଡ଼େନରୁ। ଗାର୍ଡ଼େନିଂ କାମ ଚାଲିଛି ଆଜି, ପେଣ୍ଟିଂ ଦିଆ ଚାଲିଛି, ଗାର୍ଡ଼େନ୍ କ୍ଲିନିଂ ଚାଲିଛି, ସବୁ ଚାଲିଛି ଆଜି। ଗାର୍ଡ଼େନିଂ କାମ ସମସ୍ତେ ମିଶିକି କରୁଛୁ। ଲାଷ୍ଟକୁ ପୁଅ ବି ପଳେଇ ଆସିଲା ପେଣ୍ଟ ଦେବା ପାଇଁ। ଏଇଥର ୟେଲୋ କଲର୍ କରିଛୁ ସବୁଗୁଡ଼ା ପ୍ଲାଣ୍ଟରକୁ। ବିଫୋର୍ ସଣ୍ଡେରେ ବହୁତ ଗୁଡ଼ିଏ ପ୍ଲାଣ୍ଟର ଆସିଥିଲା, ତାକୁ କଲର୍ ଦିଆହେଇନଥିଲା। ମୁଁ ଗୋଟେ କଲର୍ ଥିଲା, ତାକୁ ଟିକେ ଟିକେ ଲଗେଇ ଦେଇଥିଲି। ଏଇଥର ସବୁ ୟେଲୋ କଲର୍ ହିଁ ଦେବୁ। କିନ୍ତୁ ଦେଲାବେଳେ ଅଧା, ମାନେ 8-10ଟା କୁଣ୍ଡ ବଳିଗଲା, ଆଉ ଦେଇ ହେଲାନି କଲର୍, ସରିଗଲା ପେଣ୍ଟ। ନେକ୍ସଟ ସଣ୍ଡେରେ ଦେଖିବା। ଗଛ ନ ଲାଗିଥିଲେ ତ ପେଣ୍ଟ ଦେବାଟା ବହୁତ ସହଜ, ଗଛ ଲାଗିକି ପେଣ୍ଟ ଦେଲାବେଳେ ବହୁତ କଷ୍ଟ ହୁଏ। ଦୁଇ ଜଣ ଯେମିତି ବି ଲାଗିବାକୁ ପଡ଼େ, ଆଉ ଫିର୍ ବି ତ ଦେବାକୁ ପଡ଼ିବ ପେଣ୍ଟ। ପେଣ୍ଟ ଦିଆ ଚାଲିଥିଲା, ତା ସାଥ ସାଥ ମୁଁ ଗଛ ଗୁଡ଼ିକ ସଫା ବି କରିଦେଲି। ଯାହା ଯାହା ଡାଳ ଗୁଡ଼ିକ ଶୁଖି ଯାଇଥିଲା, ଯେଉଁ ପତ୍ର ଗୁଡ଼ିକ ଶୁଖି ଯାଇଥିଲା, ସବୁ ବାହାର କରିଦେଲି। ପୁରା ଆଜି ଆଫ୍ଟରନୁନ୍ 2 ଆୱାର ଏମିତିରେ ପଳେଇଲା, 1.5 hour, 2 hour ଏମିତିରେ ପଳେଇଲା, ଗଛ କାମରେ ହିଁ ଆଜି ପଳେଇଲା। ଯାହା ହଉ, ହେଇଗଲା ତ କାମ। ବହୁତ ଦିନ ହେଲା ପେଣ୍ଡିଂ ଥିଲା କାମଟା କରିବାର। ଖରା ବି ବଢ଼ିଲାଣି, ତା ପୂର୍ବରୁ କରିଦେଲେ ହିଁ ଭଲ। ଯେଉଁ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଟିକେ ଟିକେ ପେଣ୍ଟ ଶୁଖି ଯାଉଥିଲା ପ୍ଲାଣ୍ଟର ଜାଗାରେ, ମୁଁ ଆଣିକି ତାକୁ ଖରାରେ ରଖିଦେଉଥିଲି, ତା ଜାଗାରେ ରଖିଦେଉଥିଲି। ଜଲ୍ଦି ଜଲ୍ଦି ଶୁଖିଲେ ଫେରେ ଅନ୍ୟ ଗୁଡ଼ା ନେଇକି ବି ଯିଏ ଯେଉଁଠି ଥିଲେ ତାଙ୍କମାନଙ୍କୁ ରଖିଦେବି। ଆଉ ୟେଲୋ କଲର୍ ଛୋଟ ଛୋଟ କପ୍ ଜାଗାରେ ବି ବହୁତ ଗୁଡ଼ିଏ ଗଛ ଲଗେଇଛି, କେତେବେଳେ ଆପଣମାନଙ୍କୁ ଦେଖେଇବି। ପ୍ରବଳ ଖରା ଆଜି, ପ୍ରବଳ ଖରା, ଫିର୍ ବି କାମ ଚାଲିଛି। ଆପଣଙ୍କୁ ଦେଖାଯାଉଥିବ ବୋଧେ, ମୁଁ ଗୋଟେ ଛୋଟିଆ କପ୍ଟାରେ କେତେ ସୁନ୍ଦର ଗଛ ଲଗେଇଛି। ଦେଖନ୍ତୁ କେତେ ବଡ଼ ହେଇଛି ସେ ଗଛଟା। ହୋଲ୍ ବି କରିନି ସେଇ କପ୍ରେ ମୁଁ, କିନ୍ତୁ ଗଛଟା ବହୁତ ବଢ଼ିଆ ହେଇଛି। ପ୍ରତିବର୍ଷ ଆମେ କଲର୍ କରିଦେଉ। ବିଫୋର୍ ଇୟର୍ ତ ହ୍ୱାଇଟ୍ ଥିଲା, ଏ ଇୟର୍ ଆମେ ୟେଲୋ କଲର୍ ଦେଉଛୁ। ସବୁ ଗାର୍ଡ଼େନ୍ ୟେଲୋ ୟେଲୋ କରିଦେଉଛୁ ଏଥର। ଏଇଟା ରୋଜ୍ ପ୍ଲାଣ୍ଟଟା ଦେଖନ୍ତୁ, ଏଇଟା ରୋଜ୍ ଫ୍ଲାୱାର ହେଇଛି। ଆଉ ଗୋଟେ ବଡ଼ଟେ ଅଛି, ସିଏ ବି ହେବ। ଦେଖନ୍ତୁ, ସବୁଗୁଡ଼ିକ ସଫା କରିଦେଲି। ଯେଉଁ ଯେଉଁ ଜାଗାରେ ଥିଲେ ସେମାନେ, ସେମାନଙ୍କ ଗଛ ଗୁଡ଼ିକ ବାହାର କରି ତାକୁ ତଳ ଗୁଡ଼ିକୁ ସଫା କରି ପୁରା ପରିଷ୍କାର କରିଦେଲି, ପୁରା କ୍ଲିନ୍ କରିଦେଲି। ଏବେ ଆସିଲି କିଚେନକୁ। କୁକିଂ ତ ମୁଁ କରିଦେଇଛି ଅଲରେଡ଼ି, ଲଞ୍ଚ ବନେଇ ଦେଇଥିଲି। କାମ ଥିଲା, ସେଇଥିପାଇଁ ଆଗରୁ ଲଞ୍ଚ ହିଁ ବନେଇ ଦେଇଥିଲି। ଏବେ ଜଷ୍ଟ ଖାଲି ରାଇତା ବନେଇବି ଆଉ ଖାଇବାକୁ ବାଢ଼ିଦେବି। ସମସ୍ତେ ଖାଇବା ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଭୋକ ବି କଲାଣି। ସିମ୍ପଲ୍ ରାଇତା ବନଉଥିଲି, ଦହି, ପିଆଜ ଆଉ ସଲ୍ଟ ଆଉ ଆମର ଜିରା ପାଉଡ଼ରକୁ ନେଇକି। ଆଜି ମୁଁ ଆକ୍ଚୁଆଲି ମସଲା ରାଇସ୍ ବନେଇଛି ଆଉ ପୋଟଳ ଆଳୁ ତରକାରୀ କରିଛି, ତ ରାଇତାଟା ହିଁ ଦରକାର ତା ସାଙ୍ଗେ। ଆକ୍ଚୁଆଲି ଏବେ ଦଣ୍ଡ ନାଚ ଚାଲିଛି, ତ ଆମେ ସଣ୍ଡେରେ ବି ନନଭେଜ୍ ଖାଉନୁ ଘରେ। ଏ 2 ଦିନ ବନ୍ଦ ଅଛି ନନଭେଜ୍। ଜିରା ପାଉଡ଼ର ପକେଇଲି, ବାସ୍ ହେଇଗଲା, ମୋ ରାଇତା ରେଡ଼ି ହେଇଗଲା। ଆଜି ମସଲା ରାଇସ୍ ମୁଁ ପ୍ରେସରରେ ବନେଇ ଦେଇଛି।
ଖାଇବା ସର୍ଭ କରିବି। ସବୁ ଖାନା ଜଲ୍ଦି ବନେଇଥିଲି, ବଟ୍ ବହୁତ ଟେଷ୍ଟି ଥିଲା ସବୁ ଖାନା ଗୁଡ଼ିକ। ଏବେ ମୁଁ ଆମ ଶୁଆ ପାଇଁ ଖାଇବା ବାଢ଼ୁଛି। ଆମର ଗୋଟେ ଶୁଆ ଅଛି, ତା ନାଁ ମିଟୁ। ତାକୁ ଆମେ ଯାହା ଆମ ପାଇଁ ରୋଷେଇ ହୁଏ ନା, ତାକୁ ବି ସେଇଟା ଦେବାକୁ ପଡ଼େ। ସିଏ ସେଇଟା ଖାଏ। କେତେବେଳେ ଆପଣମାନଙ୍କ ସହ ମିଶେଇବି ତାକୁ। ସେ ବହୁତ ବର୍ଷ ହେଲା ଅଛି ଆମ ଘରେ।
ଏବେ 5:30 ହେଲା। ମୁଁ ଏବେ ଟିକେ ବିଶାଲ ଯାଉଛି, କିଛି ସପିଂ କରିକି ନେଇକି ଆସିବି। ଆସିଲା ପରେ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ବହୁତ ଦିନ ସାରା ବହୁତ କାମ ଥିଲା, ବହୁତ ଗାର୍ଡ଼େନିଂ କାମ ବହୁତ ଗୁଡ଼ିଏ ଥିଲା। ପେଣ୍ଟିଂ ଫେଣ୍ଟିଂ କରାହେଲା, ସବୁ କୁଣ୍ଡ ଗୁଡ଼ା ପେଣ୍ଟ କଲୁ, ତ ବହୁତ ଟାଇମ୍ ପଳେଇଲା। ତ ଯାଇକି ଆସେ, ଆସିଲା ପରେ ଆପଣଙ୍କ ସହ ଦେଖା ହେବ। ଆଉ ଗୋଟେ କଥା କହିବାର ଥିଲା, ଯଦି ବିଶାଲ ଯାଉଛନ୍ତି ନା, ବ୍ୟାଗ୍ ନେଇକି ଯିବେ, ବହୁତ ଜରୁରୀ।
ଏବେ ଜଷ୍ଟ ପହଞ୍ଚିଲି ବିଶାଲରୁ। ଗୋଟେ 5 ମିନିଟ୍ ଜଷ୍ଟ ପାଣି ପିଇଲି। ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଛି, ତାପରେ ଯାଇକି ବସିବି ଶାନ୍ତି ସେ। ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି। କିଛି ଜିନିଷ ଅଳ୍ପ ଅଳ୍ପ ଆଣିଛି, ବେଶୀ କିଛି ଆଣିନି। ଏଇ ଦୁଇଟା କପ୍ ଆଣିଲି, ମଟକା କପ୍ ଦୁଇଟା ମୋତେ ଭଲ ଲାଗିଲା। 20 ରୁପିସ୍ ଲାଗି, 40 ରୁପିସ୍ ଦେଇକି ଦୁଇଟା ନେଇକି ଆସିଛି। ଆଉ ଗୋଟେ ଏଇ ବାସ୍କେଟ୍ ଆଣିଛି। ଏ ଦେଖନ୍ତୁ, ଏମିତିକା ବାସ୍କେଟ୍ଟା। ମୋତେ ଏଇ ବାସ୍କେଟ୍ଟା କାହିଁକି ଫ୍ରୁଟ୍ ବାସ୍କେଟ୍, ଫ୍ରିଜ୍ ରଖିବା ପାଇଁ, ଫ୍ରୁଟ୍ସ ରଖିବା ପାଇଁ ଭଲ ଲାଗିଲା, ନେଇକି ଆସିଛି ଗୋଟେ ଫ୍ରୁଟ୍ ବାସ୍କେଟ୍। ଗୋଟେ ହିଁ ଆଣିଛି। ଏଇଟା 60 ରୁପିସ୍ ନେଇ, 69, ସରି, 69 ନେଇଛି। ଆଉ ୟାର ଦୁଇଟା ବାସ୍କେଟ୍ ଆଣିଲି। ଏଇଟା ସେ ପୁଅର ବୁକ୍ସ ସେଲ୍ଫ ସଜାଡ଼ିବା ପାଇଁ ଦୁଇଟା ବାସ୍କେଟ୍ ନେଇକି ଆସିକି ସେ ରଖିବି ୟା ଭିତରେ, ମାନେ ତାର ପେନସିଲ୍, ସରି, ପେନ୍ ଆଉ ତାର କଲର୍ ବକ୍ସ ସବୁ ସଜାଡ଼ିବା ପାଇଁ ଦୁଇଟା ବାସ୍କେଟ୍ ଆଣିଛି। 39 ଲାଗେ ଇଚ୍, 39। ୟାକୁ ଏଇଠି ୟୁଜ୍ ବି ହେବ, ଫ୍ରିଜ୍ରେ ବି ୟୁଜ୍ ହେବ, କିଚେନ୍ରେ ବି ୟୁଜ୍ ହେଇପାରିବ। ଭଲ ଲାଗିଲା ମୋତେ ବାସ୍କେଟ୍ ଦୁଇଟା, ଆର ଦୁଇଟା ନେଇକି ଆସିଛି। ଆଉ ଦେଖନ୍ତୁ, ଏଇଠି କୁସନ୍ କଭର୍ ଦୁଇଟା ଆଣିଛି। କୁସନ୍ କଭର୍ ସେଇର ଦୁଇଟା ମେରୁନ୍, ଆର ବ୍ଲୁ କଲର୍ ବି ଥିଲା, ବଟ୍ ମୋତେ ମେରୁନ୍ କଲର୍ଟା କାହିଁକି ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ତ ଏଇଟା ନେଇକି ପଳେଇ ଆସିଲି ଦୁଇଟା। ଆର ଇଚ୍ ପିସ୍ ହେଉଛି 49, 49 ଦୁଇଟା। ଆଉ କ'ଣ ଆଣିଛି? ଆଉ ଗୋଟେ କପ୍ ସେଟ୍ ଆଣିଛି, ଡେଲି ୟୁଜ୍ କରିବା ପାଇଁ ଗୋଟେ କପ୍ ସେଟ୍ ଆଣିଛି। ଏଇଟା, ଏଇ କପ୍ଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ବି ହ୍ୱାଇଟ୍ କଲର୍ କପ୍ଟା, ଛୋଟିଆ, ଡେଲି ୟୁଜ୍ ପାଇଁ ନେଇକି ଆସିଛି। ଏଇଟା ସେଟ୍ଟା 99 ନେଲା, କିନ୍ତୁ ସବୁଗୁଡ଼ା ଭଲ ଅଛି। କପ୍ର ଭଲ, ମାନେ ଭଲ ପିସ୍, ସବୁଗୁଡ଼ା ଭଲ ପିସ୍ ଅଛି। ଆଉ ଗୋଟେ ଆଣିଛି ଟ୍ରେ। ଦେଖନ୍ତୁ, ଏଇ ଟ୍ରେଟା ଆଣିଛି। ଏଇଟା ଯେଉଁ ସାଇଡ଼୍ରେ ଆର ଦେଇଛି ସସ୍ ରଖିବା ପାଇଁ, ମୋତେ କାହିଁ ଏଇଟା ବହୁତ ଭଲ ଲାଗିଲା। 60 ରୁପିସ୍ ନେଲା ଟ୍ରେଟା। ମୋତେ ଏଇଟା ବହୁତ ଭଲ ଲାଗିଲା, 60 ରୁପିସ୍କୁ ବଢ଼ିଆ ଲାଗିଲା। ଆଉ ଗୋଟେ ଆଣିଛି ଏଇଟା। ଏଇଟା ସେ ପୁଅ ଆଣିଛି, ତା ପସନ୍ଦ। ସେ କ'ଣ ଚଟଣି ଫଟଣି ସର୍ଭ କରିକି ଖାଇବ, ସେଇଥିପାଇଁ ସେ ନେଇକି ଆସିଛି। ଏଇଟା ଭଲ ଲାଗୁଛି, ତାକୁ ବି ପସନ୍ଦ ଆସିଲା, ମୁଁ ନେଇକି ପଳେଇ ଆସିଲି। ଏଇଟା ଗୋଟେ 20 ରୁପିସ୍, ଓନ୍ଲି 20 ରୁପିସ୍। ଏଇଟା ବହୁତ ଶସ୍ତା ଶସ୍ତା ଲାଗିଲା ଜିନିଷ ଗୁଡ଼ିକ। ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ, ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇଟା ରାଇସ୍ ପ୍ଲେଟ୍। ଏଇଟା ମୁଁ ଫୋର୍ଟା ଆଣିଛି, ମାନେ 130, ଟୁଟା ପ୍ଲେଟ୍କୁ 130 ନେଇଛି। ତ ମୁଁ ଚାରିଟା ଆଣିଛି, କେତେ ନେଲା? 260। ଏତିକି ହିଁ ଜିନିଷ ନେଇକି ଆସିଛି, ଆଉ କିଛି ଆଣିନି। ବିଶାଲ ଭିତରେ ବହୁତ ଗରମ ଥିଲା, ଆଉ ଜଲ୍ଦି ଜଲ୍ଦି କାମ ସାରି ବାହାରିଲୁ। ସେ ଟିକେ ମୋମୋ ଖାଇଲୁ, ଚାଟ୍ ଫାଟ୍ ମୋମୋ ଖାଇକି ପୁଅର ମୋର ପଳେଇ ଆସିଲୁ। ଆଉ ଜଷ୍ଟ ଆସି ପହଞ୍ଚିଲି, ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି, ତାପରେ ଯାଇକି କ'ଣ। ଆଉ ଗୋଟେ ଜିନିଷ, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ please like, share and subscribe କରନ୍ତୁ। ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ କାମ କରିବ। ଦେଖନ୍ତୁ, ଆମେ ନୂଆ ୟୁଟ୍ୟୁବର, ଆମକୁ ଆଗକୁ ବଢ଼ିବାକୁ ଦେଲେ ତ ଆମେ କିଛି ଭଲ ଜିନିଷ।